ପୁରୀରୁ ଅଯୋଧ୍ୟା ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ପୁରୀରେ ଏନେଇ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜୁଲାଇ କିମ୍ବା ଅଗଷ୍ଟ ମାସରେ ଏ ଟ୍ରେନ୍ ଶୁଭାରମ୍ଭ ହେବ ବୋଲି ସେ ସୂଚନା ଦେଇଛନ୍ତି। ସେହିପରି ବର୍ଷ ବର୍ଷ ଧରି ପଡ଼ି ରହିଥିବା ପୁରୀ କୋଣାର୍କ ରେଳ ଲାଇନ୍ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଆଜି ପୁରୀର ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ପାଇଁ ଶିଳାନ୍ୟାସ ଉତ୍ସବ ବେଳେ ଅଶ୍ୱିନୀ ଏହି ଘୋଷଣା କରିଛନ୍ତି। ଶରଧାବାଲିଠାରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଭିସି ବା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗ ଦେଇଥିଲେ ଏବଂ ଏହି ଅବସରରେ ସମଗ୍ର ଦେଶରେ 6600 କୋଟି ବ୍ୟୟରେ 28ଟି ଜାତୀୟ ରାଜପଥ ପାଇଁ ଭୂମି ପୂଜା ଏବଂ ଲୋକାର୍ପଣ ଉତ୍ସବ ହୋଇଛି। ସେହିପରି ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକର ସାତପଡ଼ାରୁ ଜହ୍ନିକୁଦାକୁ ସଂଯୋଗୀକରଣ ପାଇଁ 6 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଘୋଷଣା କରିଛନ୍ତି ନୀତିନ ଗଡ଼କରୀ। ଏ ଅବସରରେ ପୁରୀ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର, ଜାତୀୟ ରାଜପଥ ଏବଂ ସଡ଼କ ପରିବହନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଓଡ଼ିଶାରେ ରେଳ ବିକାଶ ପାଇଁ ରେଳର ଯାହା କିଛି କାମ ହେଉଛି, ତା ପ୍ରତି ମୋଦିଜୀଙ୍କର ଯାହା ସବୁଦିନେ ଆଗ୍ରହ ରହୁଛି ଯେ ଓଡ଼ିଶାରେ ଡେଭଲପମେଣ୍ଟ ଅତି ଦ୍ରୁତ ଗତିରେ କାମ ହଉ, ତ ସେଇ ତାରି ଭିତରେ ଦୁଇଟି ବଡ଼ ଆଜି ନିଷ୍ପତ୍ତି ନିଆଗଲା। ପୁରୀ କୋଣାର୍କ ରେଲୱେ ଲାଇନ୍, ଯାହାକି ବର୍ଷେ ବର୍ଷେ ଧରିକି ସମସ୍ତଙ୍କର ଡିମାଣ୍ଡ ଥିଲା, ଅପେକ୍ଷା ମଧ୍ୟ ଥିଲା, ସେଇଟା ଆଉ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ପବିତ୍ର ଧାମରୁ ମହାପ୍ରଭୁ ଶ୍ରୀ ପ୍ରଭୁ ଶ୍ରୀରାମ ତାଙ୍କର ଅଯୋଧ୍ୟା ଧାମକୁ କନେକ୍ଟ କରୁଥିବା ପୁରୀ ଅଯୋଧ୍ୟା ରେଲୱେ ସର୍ଭିସ ଆରମ୍ଭ ହେବ। ଜୁଲାଇ ଅଗଷ୍ଟ ଆଡ଼େ ମାସରେ ଷ୍ଟାର୍ଟ ହେବ। ଖୁବ୍ ଶୀଘ୍ର ସେଥିରେ କାମ ଆରମ୍ଭ ହେଉଛି।
मुझे बहुत खुशी है कि आज 6600 करोड़ की लागत से 28 परियोजना का भूमि पूजन तथा लोकार्पण हो रहा है। इसमें विशेष रूप से NH 316 पर मटियामारा में 130 करोड़ की लागत से रेलवे ओवरब्रिज बन रहा है। दूसरा जो 630 मीटर लंबा ROB अप्रैल 2025 तक पूरा हो जाएगा और इससे इस क्षेत्र में बहुत ही उसका फायदा होगा।